ପଞ୍ଚାୟତିରାଜ ଦିବସ ଅବସରରେ ଆଜି ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା 30 ମିନିଟ୍ରେ ସଚିବାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିପାଇଁ ଚାରିଟି ଜିଲ୍ଲାର ଚାରିଟି ବ୍ଲକରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଥିଲା। ନିଜ ଅଞ୍ଚଳର ସମସ୍ୟା ନେଇ ବ୍ଲକରେ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧି ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ।
Project code. Today, on Panchayat Raj Divas, Biju Babu's birth anniversary, we have initiated a new program called Amo Gaon, Amo Vikas, where I speak directly twice a week to villagers to hear about the projects there's a desire, and I sanction those projects immediately. Today, for 4 panchayats, I have sanctioned projects worth rupees 2 crores.
ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ଆସିବା ଆମ ଗାଁ ଆମ ବିକାଶ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ, ସିଧାସଳଖ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ତାଙ୍କ ସହିତ ଯୋଡ଼ି ହେବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଏ କାର୍ଯ୍ୟକ୍ରମକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆମ ଗାଁ ଆମ ବିକାଶ, ସିଧାସଳଖ ମୁଖ୍ୟମନ୍ତ୍ରୀ ଗାଁର ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ସହିତ ଯୋଡ଼ି ହେବେ, ତାଙ୍କ ପ୍ରଶ୍ନର ଉତ୍ତର ଦେବେ, ତାଙ୍କ ସମସ୍ୟା କଥା ଶୁଣିବେ ଏବଂ ଗାଁର ବିକାଶ କିଭଳି ଭାବରେ ହେଇପାରିବ ତା ଉପରେ ଗୋଟେ ପ୍ରକାର ଫୋକସ୍ କରାଯାଇଛି, ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ଏକ ପ୍ରଶଂସନୀୟ ପଦକ୍ଷେପ, ଏଥିରେ ଦ୍ୱିରୁକ୍ତି ନାହିଁ। ଯେତେ କଠୋର ସମାଲୋଚକ ହେଲେ ବି ଆକୁ ସେ ନିଶ୍ଚିତ ଭାବରେ ପ୍ରଶଂସା କରିବ, କାହିଁକିନା ଏଇ କାର୍ଯ୍ୟକ୍ରମ ବା ଏଇ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଅତ୍ୟନ୍ତ ମହତ୍। ମୋର ଖାଲି ମନେ ପଡ଼ୁଛି, ରାଜୀବ ଗାନ୍ଧୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ମଧ୍ୟ ସିଧାସଳଖ ଭାବରେ ପଞ୍ଚାୟତ ପ୍ରଧାନମନ୍ତ୍ରୀଙ୍କର ସିଧାସଳଖ ପ୍ରତ୍ୟକ୍ଷ ଯୋଗାଯୋଗ ରହିବ, ସେଭଳି ଭାବରେ ପଞ୍ଚାୟତକୁ ସିଧା ପଇସା ଯିବ। କାହିଁକିନା ବାଟରେ ଏ ଯେଉଁ ବ୍ୟବସ୍ଥା, ଆମର ପ୍ରଚଳିତ ବ୍ୟବସ୍ଥା, ସେ ରାଜ୍ୟ ସ୍ତରକୁ ଆସିବ, ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର, ସେ ଯାଇକି ପଞ୍ଚାୟତ ସ୍ତରରେ ପହଞ୍ଚିଲା ବେଳକୁ 75 ପଇସା ବାଟମାରଣା ହେଇଯାଉଛି ଗୋଟେ ଯୋଜନାର। ତେଣୁ ସେଥିପାଇଁ ସେ କହିଲେ ଯେ ଗୋଟେ 15 ପଇସା ବା 18 ପଇସା ଗୋଟେ ଟଙ୍କାର ଯାଇକି ପହଞ୍ଚୁଛି ତଳ ସ୍ତରରେ। ସେଇଥିପାଇଁ ସେ ସିଧାସଳଖ ବ୍ୟବସ୍ଥା କରିଥିଲେ। ଆଜି ବହୁ ବର୍ଷ ପରେ ମଧ୍ୟ ନବୀନ ବାବୁ ହୃଦବୋଧ କଲେ ଯେ ପ୍ରଶାସନର ଯାହା ସବୁ କାର୍ଯ୍ୟକ୍ରମ ବା ଯୋଜନା ସାଧାରଣ ଲୋକଙ୍କ ପାଇଁ ବା କଲ୍ୟାଣମୂଳକ କାର୍ଯ୍ୟକ୍ରମ ସୁଫଳ ଦେବା କଥା, ସେ ଦେଇପାରୁନି। ସେଇଥିପାଇଁ ସିଧାସଳଖ ଭାବରେ ପଞ୍ଚାୟତର ଲୋକମାନଙ୍କର ବା ପ୍ରତିନିଧିମାନଙ୍କର ଯେଉଁ ଆବଶ୍ୟକତା ରହିଛି, ଯେଉଁ ସବୁ ପ୍ରୋଜେକ୍ଟ ବା ପ୍ରକଳ୍ପ, ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ ମତ ବିନିମୟ କରିକି ଏ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖାଯାଇଛି। ଏ ଲକ୍ଷ୍ୟ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହତ୍, କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଁ କହିବା ପାଇଁ ଚାହେଁ, କାର୍ଯ୍ୟକାରିତା। ୟାର ଯେଉଁ କାର୍ଯ୍ୟକାରିତା ବା ଯେଉଁ ତଦାରଖ ହେବା କଥା, ସେ ବ୍ୟବସ୍ଥା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାରି ଉପରେ ୟାର ସଫଳତା ନିର୍ଭର କରେ। ଏଣୁ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ତାର ଯଦି ଠିକ୍ ଭାବରେ ମନିଟରିଂ ବା ତଦାରଖ କରାଯାଏ, ଆଉ ସେ ଯଦି ବାସ୍ତବରେ ତାର ସଠିକ୍ ରୂପାୟନ ହୁଏ, ଉପଯୁକ୍ତ ରୂପାୟନ ହୁଏ, ତାହେଲେ ୟାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ। ଏମିତି ଯୋଜନା ତ ବହୁତ ଭଲ ଭଲ ଯୋଜନା, ବହୁତ କଲ୍ୟାଣକାରୀ ଯୋଜନା ସବୁ କାର୍ଯ୍ୟକାରୀ ପ୍ରବର୍ତ୍ତନ ହେଇଛି, କିନ୍ତୁ ସେଥିରୁ ଆବଶ୍ୟକ ସୁଫଳ ମିଳିପାରୁନି, ଯାହା 70 ବର୍ଷ 80 ବର୍ଷର ଅଭିଜ୍ଞତାରୁ ଆମେ ଦେଖିଛନ୍ତି। ଏଣୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହତ୍ ଯୋଜନା, କିନ୍ତୁ ତାର କାର୍ଯ୍ୟକାରିତା ଉପରେ ତାର ସଫଳତା ନିର୍ଭର କରେ ବୋଲି ମୁଁ କହିବା ପାଇଁ ଚାହେଁ।
ଆଜ୍ଞା, ଆପଣ ଦେଖିବେ 2019ରେ ନିର୍ବାଚନ ହେବାକୁ ଯାଉଛି, ଏପଟେ ସାଧାରଣ ନିର୍ବାଚନ, ଏପଟେ ବିଧାନସଭା ନିର୍ବାଚନ। କିନ୍ତୁ କଥା ହେଉଛି ଯେଭଳି ଭାବରେ ୱାର୍ଡକୁ ୱାର୍ଡ ଟାର୍ଗେଟ କରିବ ବୋଲି ବିଜୁ ଜନତା ଦଳ କହୁଥିଲା, ବର୍ତ୍ତମାନ ଗାଁର ବିକାଶ କାର୍ଯ୍ୟକ୍ରମ, 2019ରେ ନିର୍ବାଚନ, ୟା ଭିତରେ ଲୋକଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ ନୁହେଁ କି?
ଆପଣ ଜାଣିଛନ୍ତି ବା ଆମେ ସମସ୍ତେ ଅନୁଭବ କରୁଛନ୍ତି ଯେ ନିର୍ବାଚନ ଯେତିକି ନିକଟେଇ ଆସେ, ଯେଉଁମାନେ ରାଜନୈତିକ ଦଳ, ବିଶେଷ କରି କ୍ଷମତାସୀନ ଦଳ, ସେମାନେ ଏଇସବୁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ ଆକୁ ସବୁ ସେମାନେ ଉଦ୍ଘୋଷଣା କରିଥାନ୍ତି। ଏ ସବୁର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନିର୍ବାଚନ। ଆମକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ମୁଁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ଗତ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ଇସ୍ତାହାର ଦିଆଯାଇଥିଲା, ତାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଆଜି ସମୟ ଆସିଛି ତାକୁ ତଦାରଖ କରିବା କଥା, ମୂଲ୍ୟାୟନ କରିବା କଥା, ମୂଲ୍ୟାଙ୍କନ କରିବା କଥା, ତା ଭିତରୁ କେତେକି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇଛି ଆଉ କେତେ ବାକି ରହିଛି। ସେଭଳି ଭାବରେ ଆଜିର ଯେଉଁ ଉଦ୍ଘୋଷଣା ହେଇଛି, ଇଏ କେତେ ଦିନ ଭିତରେ କାର୍ଯ୍ୟକାରୀ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ମୋର ତ ବ୍ୟକ୍ତିଗତ ମତ, କୌଣସି କାର୍ଯ୍ୟକ୍ରମ ଯାହା ବା ଯୋଜନା ଉଦ୍ଘୋଷଣା ହେଉଛି, ସିଏ ଯୋଜନାଟି ଯେତେବେଳେ ସମ୍ପୂର୍ଣ୍ଣ ହେବ ସେତେବେଳେ ଯାଇକି ସେ ଉଦ୍ଘାଟିତ ବା ଲୋକାର୍ପିତ ହେବା ଦରକାର। ତା ଆଗରୁ ଆମର ଯେଉଁ ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ, ସେତେବେଳେ ସେ ଯେଉଁ ଯେଭଳି ଭାବରେ ଫ୍ୟାନଫେୟାର ବା ଯେଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପଇସା ଖର୍ଚ୍ଚ ହେଉଛି, ସେ ବାସ୍ତବରେ ଦେଖିଲା ବେଳକୁ ସେ କାର୍ଯ୍ୟକାରୀ ହେଲା ବେଳକୁ ସେ ଆଉ ସେ ସ୍ଥିତି ରହୁନାହିଁ। କାର୍ଯ୍ୟକାରୀ ହେବା ଉପରେ ଲୋକ ଗୁରୁତ୍ୱ ଦେଉନାହାନ୍ତି, ଆଉ ସେ କାର୍ଯ୍ୟକାରୀ ସିଏ ବି ମାନେ that never sees the light of the day. ଅନେକ ଯୋଜନା ଆଉ କାର୍ଯ୍ୟକ୍ରମ ସେ ତାର ସଫଳ ରୂପାୟନ ହେଇପାରୁନି, କାହିଁକିନା ତାର ତଦାରଖ ବା ହିସାବ ନିକାଶ ରଖିପାରୁନାହାନ୍ତି ଲୋକମାନେ।
ଶ୍ରୀଯୁକ୍ତ ପ୍ରଭୁକଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଦେଖିବେ ଯେଭଳି ଭାବରେ ପିସି କାରବାରକୁ ନେଇ ମଧ୍ୟ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସିଧାସଳଖ ଚେତାବନୀ ମଧ୍ୟ ଦେଇଥିଲେ। ଆପଣ ଦେଖିବେ ବିଜେପୁର କ୍ଷେତ୍ରରେ, ବିଜେପୁର ଯେତେବେଳେ ନିର୍ବାଚନ ପ୍ରଚାର କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ମୁଁ ଗୁରୁତ୍ୱର ସହିତ ବିଜେପୁର କଥା ବୁଝିବି, ଯେ ମୁଁ ନିଜେ ଇନଭଲ୍ଭ ରହିବି। ଏପଟରେ ଆପଣ ଦେଖୁଛନ୍ତି ଯେତେବେଳେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ନିଜେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସିଧାସଳଖ ଗାଁ ସହିତ ଯୋଡ଼ି ହେବାକୁ, ଗାଁର ପ୍ରତିଟି ପରିବାର ସହିତ ଯୋଡ଼ି ହେବାକୁ, ସେମାନେ କିଭଳି ତାଙ୍କର ଅଭାବ ଅସୁବିଧା ରହୁଛି। ଆପଣଙ୍କୁ ଲାଗୁନି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବହୁତ ଆକ୍ଟିଭ, ଯେ ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି? ଏଭଳି ଏକ ସିନାରିଓ, ଏଭଳି ଏକ ଚିତ୍ର ଆପଣ ଦେଖୁନାହାନ୍ତି?
ନିଶ୍ଚିତ ଭାବରେ ଇଏ ଏକ ଶୁଭଙ୍କର ସୂଚନା, ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଏକ ସ୍ୱାସ୍ଥ୍ୟକର ସୂଚନା, ସ୍ୱାସ୍ଥ୍ୟପ୍ରଦ ସୂଚନା। କାହିଁକି ନା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ଇଏ ନିଶ୍ଚିତ ଭାବରେ ଭଲ। କାହିଁକିନା ଗୋଟେ ଦଳ ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରେ ବା ବିରୋଧୀ ଦଳ ଯେତେବେଳେ ପ୍ରାୟ ନିଶ୍ଚିହ୍ନ ହେଇଯାଏ ବା ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥାଏ, ସେତେବେଳେ ଆପଣଙ୍କର ସ୍ୱେଚ୍ଛାଚାରୀ ଶାସନ ବା ଏକଛତ୍ରବାଦ ପରିଲକ୍ଷିତ ହୋଇଥାଏ। ତେଣୁ ଆମେ ଉଣା ଅଧିକ ଆମେ ଅନୁଭବ କରିଛନ୍ତି ଓଡ଼ିଶା ଲୋକ, ଆମେ କିଭଳି ଭାବରେ ବିରୋଧୀ ଦଳ ପାଇଛନ୍ତି ଆଉ ସରକାର କିଭଳି ଭାବରେ ଠିକ୍ ଗୋଳାରେ ଚାଲିଛନ୍ତି। ମୁଁ ସେ ସମ୍ପର୍କରେ କହିବା ପାଇଁ ଚାହେଁନି। ଗୋଟେ ମୋର କହିବା କଥା, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି ସରକାରଙ୍କ ପାଖରୁ ବା ପ୍ରଶାସନ ପାଖରୁ କାମ ଆଦାୟ କରିବା ପାଇଁ। ଯେତେବେଳେ ନିର୍ବାଚନ ନିକଟେଇ ଆସୁଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଯେହେତୁ ବିରୋଧୀ ଦଳଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କଲେ ନାହିଁ, ଲୋକମାନେ କିଭଳି ଭାବରେ କେଉଁ ସ୍ଥିତିରେ ନେଇକି ସେମାନଙ୍କୁ ରଖିଛନ୍ତି। ଅନ୍ୟପକ୍ଷରେ ଏଇ ଯେଉଁ ଆଜିର ଯେଉଁ ସ୍ଥିତି ଆପଣ ଯାହା ପଚାରୁଛନ୍ତି, ନବୀନ ବାବୁଙ୍କର ଏଇ ଯେଉଁ ଆଚରଣଗତ ଶୁଦ୍ଧି ବା ପରିବର୍ତ୍ତନ, ଇଏ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଆରମ୍ଭ ହୋଇଛି। ଇଏ ବହୁ ଆଗରୁ ଆରମ୍ଭ ହେବାର ଥିଲା। ଯେହେତୁ ବିରୋଧୀ ଦଳଗୁଡ଼ିକ ସେମାନଙ୍କ କାମ କରୁନଥିଲେ ବା କୌଣସି ସେଭଳି ନିର୍ବାଚନ ନଥିଲା ଯେଉଁଥିରେ କି ସୂଚନା ଗୋଟେ ଝଟକା ଦେବାର ସୂଚନା ନଥିଲା, ସମ୍ଭାବନା ନଥିଲା, ସେଇଥିପାଇଁ ପଞ୍ଚାୟତ ନିର୍ବାଚନ ପରଠୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ବିଜୁ ଜନତା ଦଳ ତାର ଆଚରଣ ଆଉ ଉଚ୍ଚାରଣର ପରିବର୍ତ୍ତନ କରିଛି। ଆଉ ତାର ଶିରୋଭାଗରେ ଥିବା ସର୍ବମୟ କର୍ତ୍ତା ବା ନବୀନ ବାବୁ।
ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି? ପଞ୍ଚାୟତ ନିର୍ବାଚନ ପରେ ପରେ ଛାତ୍ରଛାତ୍ରୀମାନଙ୍କ ସହିତ ସେଲ୍ଫି ଉଠେଇବା, ସାଧାରଣ ଲୋକଙ୍କ ସହିତ ସେଲ୍ଫି ଉଠେଇବା, ନିଜେ ଗାଁ ଲୋକଙ୍କ ସହିତ ଯୋଡ଼ି ହେବା, ନିଜେ ବିକାଶର କଥା ବୁଝିବା, ବିଜେପୁରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଆପଣ ଦେଖିଛନ୍ତି, ୟା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ ଯେ ନବୀନ ଅନ୍ୟ କାହାକୁ ଆଉ ଭରସା କରିପାରୁନାହାନ୍ତି, ଯେ ନିଜେ ସବୁ ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ବାହାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ହୃଦବୋଧ କଲା ବିଜୁ ଜନତା ଦଳ ଯେ ନାଇଁ, ପାଦ ତଳୁ ମାଟି ଖସି ଖସି ଯାଉଛି, ପଞ୍ଚାୟତ ନିର୍ବାଚନରେ ତାର ଝଲକ ମିଳିଲା, ତା ପରଠୁ ସେମାନେ ଘର ସଜାଡ଼ିବା ପାଇଁ ଆରମ୍ଭ କଲେ। ଯେଉଁ ସାଂଗଠନିକ ଦୁର୍ବଳତା ଥିଲା, ଯେଉଁ ଉପେକ୍ଷା ମନୋଭାବ ଥିଲା ତଳସ୍ତର ବା ନେତା ବା କର୍ମୀମାନଙ୍କ ପ୍ରତି ବା ଅଞ୍ଚଳ ପ୍ରତି, ବିଭିନ୍ନ ଅଞ୍ଚଳ ପ୍ରତି ଯାହା ଯାହା ସବୁ ତ୍ରୁଟି ବିଚ୍ୟୁତି ଥିଲା, ତାକୁ ସୁଧାରିବା ପାଇଁ ଚେଷ୍ଟା କଲେ।
ଆଜ୍ଞା,
ଆଉ ସେଇଥିପାଇଁ ସିଧାସଳଖ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଉ ଲୋକଙ୍କ ମନରେ ଗୋଟେ ସୁଧାର ଆଣିବା ପାଇଁ ଯେ ନା, ପ୍ରକୃତରେ ବିଜୁ ଜନତା ଦଳର ଅହଙ୍କାର ନାହିଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଜନସମସ୍ୟା ସାଙ୍ଗରେ ଜଡ଼ିତ, ସେ ଚିତ୍ରଟି ଉପସ୍ଥାପନ କରିବା ପାଇଁ ବଳିଷ୍ଠ ଭାବରେ ଏଭଳି କାର୍ଯ୍ୟକ୍ରମ।
ଇଏ ଗୋଟେ ଆଜ୍ଞା ଇଏ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ମୁଁ ଆପଣଙ୍କୁ ଅଟକିବି ଶ୍ରୀଯୁକ୍ତ ମହାପାତ୍ର। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଶାନ୍ତ, ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯେଭଳି ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମର ମୁଖ୍ୟ ଯାହା ରହିଛି ସରକାରଙ୍କର ଯୋଜନା ଆଭିମୁଖ୍ୟ ରହିଛି ଯେ ପଞ୍ଚାୟତ ସ୍ତରରେ ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ କୌଣସି ଯୋଜନାରେ ସାମିଲ ହୋଇନଥିବ, ଅନୁମୋଦନ ହୋଇନଥିବ, ସେସବୁ ପ୍ରକଳ୍ପକୁ ବା ସେସବୁ ପ୍ରସ୍ତାବକୁ ସଙ୍ଗେ ସଙ୍ଗେ ବା ତ୍ୱରିତ ଅନୁମୋଦନ କରାଯିବ। ଯେଭଳି ଆଜି ଚାରୋଟି ଜିଲ୍ଲାର ଚାରୋଟି ପଞ୍ଚାୟତ, ଯାଜପୁର ଜିଲ୍ଲାର ପଞ୍ଚାୟତ ଗୋଟିଏ ପଞ୍ଚାୟତ ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ପଞ୍ଚାୟତ, ତା ସହିତ କୋରାପୁଟର ଗୋଟିଏ ପଞ୍ଚାୟତ ମଧ୍ୟ ରହିଛି। ଏସବୁ ଜିଲ୍ଲା ଗୁଡ଼ିକର ପଞ୍ଚାୟତ ସହିତ ସିଧାସଳଖ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଖଇରାବାଦ ହେଉଛି ଯାଜପୁରର, ଶାସନ ପଞ୍ଚାୟତ ହେଉଛି ସମ୍ବଲପୁରର, ସାଙ୍କୁଳା ପଞ୍ଚାୟତ ଗଞ୍ଜାମର ଏବଂ କୋରାପୁଟର ନାରାୟଣପାଟଣା ପଞ୍ଚାୟତ। ଏହି ପଞ୍ଚାୟତର ସିଧାସଳଖ କଣ ପ୍ରସ୍ତାବ ସବୁ ପଞ୍ଚାୟତ ପକ୍ଷରୁ ଦିଆଯାଇଥିଲା ଏବଂ 10 ମିନିଟ ଭିତରେ ତୁରନ୍ତ ସେ ପ୍ରସ୍ତାବକୁ ଅନୁମୋଦନ କରାଗଲା ଏବଂ 2 କୋଟି ଟଙ୍କାର ଅନୁଦାନ ସେ ପଞ୍ଚାୟତକୁ ଉନ୍ନତି ପାଇଁ ଦିଆଯାଇଛି। ଏବଂ ସିଧାସଳଖ ଆଉ ଗୋଟେ ବିଶେଷତ୍ୱ ହେଉଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ପଞ୍ଚାୟତ ସ୍ତରର ଯୋଉ ପ୍ରତିନିଧି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଯେ ସେ ପଞ୍ଚାୟତରେ କଣ ପ୍ରସ୍ତାବ ରହିଛି ଏବଂ ତୁରନ୍ତ ସେ ପ୍ରସ୍ତାବକୁ ଅନୁମୋଦନ କରାଯିବ। ସିଧାସଳଖ କଥା ହେବେ। ସପ୍ତାହରେ 2 ଥର ଏଭଳି କାର୍ଯ୍ୟକ୍ରମ କରାଯିବ। ଯୋଉ ଭ୍ୟାନ ଯାଇଛି, ଆମ ଗାଁ ଆମ ବିକାଶର ଏକ ଭ୍ୟାନ ଯାଇଛି ସେଇ ସବୁ ଜିଲ୍ଲାକୁ, ଜିଲ୍ଲା ସ୍ତରରେ ସେ ଭ୍ୟାନ ରହିବ।
ଆଜ୍ଞା।